ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜୟ MBD technical YouTube channel ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟାଏ ବଢ଼ିଆ ଖୁସି ଖବର। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଆଲ୍ ଟିକ୍ ଦେଇ ଲାଇକ୍ ଦେଇଦିଅନ୍ତୁ। ଏବେ ଏବେ ଆସିଯାଇଛି 2024ର ରାସନ କାର୍ଡ଼ର ନ୍ୟୁ ଅପଡ଼େଟ୍। ଏ ସାଇଟ୍ଟି ଆଗରୁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ଏ ସାଇଟ୍ଟି ଓପନ୍ ହୋଇସାରିଛି। ଆପଣ ମୋବାଇଲ ସାହାଯ୍ୟରେ ହିଁ ନୂଆ ରାସନ କାର୍ଡ଼ ବନାଇ ପାରିବେ, କାରଣ ଇଲେକ୍ସନ୍ ପାଖେଇ ଆସୁଛି। 100% ଗ୍ୟାରେଣ୍ଟି ଆପଣଙ୍କର ରାସନ କାର୍ଡ଼ଟି ହୋଇଯାଇପାରେ। ତ ଆପଣ ଏ ସୁଯୋଗଟି ହାତଛଡ଼ା କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। Let's go. ତ ଏଠି ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତାପରେ ଏଠି ସର୍ଚ୍ଚ ବାର୍ରେ ଆମେ ଫୁଡ଼୍ ଓଡ଼ିଶା ଲେଖିନେବା। ଏଇ ଦେଖିନିଅନ୍ତୁ, ଏଇଭଳି ଭାବରେ ଫୁଡ଼୍ ଓଡ଼ିଶା ଲେଖିନେବେ। ଏଇ ଦେଖିନିଅନ୍ତୁ, ଲେଖିଲା ପରେ ଏମିତି ସବୁ ଆସିଯିବ। ଏଠି ଆମେ ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କରିନେବା। ଫାଷ୍ଟ ଲିଙ୍କକୁ କ୍ଲିକ୍ କରିସାରିବା ପରେ ଏଇଠି ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍କୁ କ୍ଲିକ୍ କରିନେବା। ଭଲସେ ଦେଖିନିଅନ୍ତୁ, ଏଇଠି ଡେସ୍କଟପ୍ ସାଇଟ୍କୁ ଟିକ୍ ଦେଇଦେବା। ତାପରେ ଏଇ ଫେସ୍ଟି ଏଇଭଳି ହୋଇଯିବ। ଏଇଠି ଆପଣ ଅନଲାଇନ୍ ସର୍ଭିସକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ସିଟିଜନ୍ ସର୍ଭିସକୁ କ୍ଲିକ୍ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ପୁରାପୁରି ଦେଖିନିଅନ୍ତୁ, ଭଲ ଭାବରେ ବୁଝିପାରିବେ। ନଚେତ ଭିଡ଼ିଓଟି ଭଲ ଭାବରେ ନ ଦେଖିଲେ ବୁଝିପାରିବେ ନାହିଁ। ଏଇଭଳି ଗୋଟାଏ ସାଇଟ୍ ଓପନ୍ ହୋଇଯିବ। ଏଇଠି ଆପଣ ଦେଖିବେ, ଦୁଇ ପ୍ରକାରର ଅପସନ୍ ଆସିବ। ଗୋଟାଏ NFSA ଏବଂ ଆଉ ଗୋଟାଏ SFSS। ଏଇଠି ଆପଣ NSFAକୁ ସିଲେକ୍ଟ କରିନେବେ। ଏ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ସିଲେକ୍ଟ କରିନେଉଛି ମୁଁ ଏଇଠି। ତାପରେ ଆପଣ ଆପ୍ଲାଇ ନ୍ୟୁ କାର୍ଡ଼କୁ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହୋଇଯିବ। ପେଜ୍ଟି ଓପନ୍ ହୋଇସାରିଲା ପରେ ଏଠି ଆପଣ ଏଇ ଫର୍ମଟି ଦେଖନ୍ତୁ, ଏଇ ଫର୍ମଟି ଠିକ୍ ଭାବରେ ପଢ଼ି ଭରିଦେବେ। ତାପରେ ଆଗକୁ ସେ ଯାହା ଯାହା ମାଗିବେ, ସେସବୁ ଦେଇଦେବେ। ତାପରେ ନେକ୍ସଟକୁ କ୍ଲିକ୍ କରିନେବେ। ଯଦି ଆପଣ ଏଠି ମୋବାଇଲ ସାହାଯ୍ୟରେ କରିପାରୁନାହାନ୍ତି, ତାହେଲେ ନିଜ ବ୍ଲକରେ କରିବେ କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବେ। ତାହେଲେ ଆପଣ ନିଜ ବ୍ଲକକୁ ଯାଇ ଏ କାର୍ଡ଼ଟି ବନେଇ ଦିଅନ୍ତୁ, ସବୁଠୁ ବେଟର୍ ହେବ। ତାପରେ ଆପଣ ଯଦି କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆଡ଼୍ ବି କରିପାରିବେ ଏବଂ କାହାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଡିଲିଟ୍ ବି କରିପାରିବେ। ତ ବନ୍ଧୁମାନେ, ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।